ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆଉ କେତେ ସହଜ ଉପାୟରେ ଆମର ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ ହେଇଗଲା। ପିଠାଟି ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତାହେଲେ ଚାଲନ୍ତୁ ଦେଖିବା ଏ ପିଠାଟି କେମିତି ପ୍ରସ୍ତୁତ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଛୁଞ୍ଚି ପତ୍ର ପିଠା ବନେଇବା। ଛୁଞ୍ଚି ପତ୍ର ପିଠା ବନେଇବା ପାଇଁ ଦେଖନ୍ତୁ, ଏଠି ଗୋଟେ କପ୍ ଅରୁଆ ଚାଉଳକୁ ମୁଁ 4-5 ଘଣ୍ଟା ବତୁରେଇକି ରଖିଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଏଠି ରଖିଛି। ନଡ଼ିଆକୁ କୋରେଇକି ଗୋଲମରିଚ, ଗୁଜୁରାତି, ଗୁଡ଼ ଦେଇକି ତାକୁ ଭାଜିକି ରଖିଛି ପୁର। ଏଠି କିଛି ରିଫାଇନ୍ ତେଲ ନେଇଛି ଆଉ ଲୁଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଥିରେ ଲୁଣ ଦେଇକି ଗୋଳେଇ ଦେଉଛି। ଦେଖନ୍ତୁ, ବେଟରଟା କେତେ ପତଳା ହେଇଛି। ଏତିକି ପତଳା କରିବେ। ଏଥିରେ ମୁଁ ଲୁଣ ଦେଇକି ଗୋଳେଇ ଦେଉଛି। ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତାକୁ ଲୁଣରେ ଗୋଳେଇ ସାରିଲା ପରେ ଆମେ ତାକୁ ଅଧଘଣ୍ଟେ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ପିଠା କରିବା। ଦେଖନ୍ତୁ, ଏଠି ଅଧଘଣ୍ଟା ହେଇଗଲାଣି। ଟିକେ ମୋଟା ହେଇଯାଇଛି। ୟା ଦେହରେ ଆଉ ଟିକେ ପାଣି ପକାଇକି ମୁଁ ଗୋଳେଇ ଦେଉଛି। ପାଖାପାଖି 2 ଚାମଚ ପାଣି ଦେଇଛି, ବେଶୀ ପାଣି ଦେଇନି। ତାପରେ ଏଠି ମୁଁ ଗୋଟେ ଏମିତି କଟନ୍ କପଡ଼ା ନେଇଛି, ଆକୁ ଏ ଦେହରେ ବୁଡ଼େଇ ଦେବା। ଏବେ ତାହେଲେ ଚାଲନ୍ତୁ ପିଠା ତିଆରି କରିବା। ଦେଖନ୍ତୁ, ଏଠି ପିଠା ପାଇଁ ଏଠି ଗୋଟେ ତାୱା ବସେଇ ଦେଇଛି। ତାୱା ଗରମ ହେଇଗଲାଣି। ସେଥିରେ ଟିକେ ତେଲ ପକାଇ ଦେଉଛି। ଅଳ୍ପ ଟିକେ ଖାଲି ତେଲ ପକାଉଛି। ତେଲଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତେଲଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ଏବେ ଆମେ ଗୋଟେ ଓଦା କପଡ଼ା ନେଇକି ତେଲଟାକୁ ଟିକେ ପୋଛିଦେବା। ଦେଖନ୍ତୁ, ଏଠି ମୁଁ ପାଣିରେ ବୁଡ଼େଇକି ରଖିଥିଲି ଗୋଟେ ଓଦା କପଡ଼ା। ତାକୁ ନେଇକି ପାଣିଟାକୁ ଚୁପୁଡ଼ି ଦେଇକି ଏ ପିଠାଟାକୁ ପୁରା ସିମ୍ରେ କରିବେ, ଅଧିକ ଜାଳ ଦେବେନି, ପୋଡ଼ିଯିବ, ହେବନି। ଭଲକି ତେଲଟାକୁ ପୋଛିଦେଲି। ତାପରେ ଡବଲ ଦେଇଦେବେ। ଯଦି ଦେଖିବେ ହେଉନି, ଡବଲ ଦେଇଦେବେ। ପତଳା କରିକି କରିବେ, ଟିକେ ବେଶୀ ମୋଟା କରିବେନି। ଯେତେ ପତଳା କରିବେ ପିଠାଟା ସେତେ ଭଲ ହେବ। ଇଏ ହେଇଗଲା। ଏବେ ଆମେ ପୁର ଦେଇଦେବା ମଝିରେ। ଏଠି ଗୋଟେ ଚାମଚ ଦେଇଦେଲି, ବଡ଼ ଗୋଟେ ଚାମଚ। ଟିକେ ସମୟ ଅପେକ୍ଷା କରିବେ, ଏଇ ସାଇଡ଼୍ ସବୁ ଛାଡ଼ିଯିବ। ସାଇଡ଼୍ ଛାଡ଼ିଗଲା ପରେ ତାପରେ ପିଠା ଉଠେଇବେ। ଦେଖନ୍ତୁ, ସାଇଡ଼୍ ଛାଡ଼ିଲାଣି। କେୟାରଫୁଲି କରିବେ। ନହେଲେ ହାତରେ ଲାଗିଯିବ। ଏମିତି କରିଦେବେ। ଦେଖିବେ, ଯଦି ଏଇଟା ଏମିତି ଉଠିକି ରହୁଛି, ନ ହେଉଛି, ତାହେଲେ ସେଠି କ'ଣ କରିବେ, ଟିକେ ସୋଦୁଅ ଦେଇଦେବେ। ଦେଇକି ଏମିତି ଚାପିଦେବେ, ସେ ହେଇଯିବ।
ତାପରେ ଆମେ ଏପଟଟା ଲେଉଟେଇ ଦେବା। ଆପଣ ଯଦି ଚାହିଁବେ ଏଠି ଟିକେ ଘିଅ ଦେଇପାରିବେ, ମୁଁ ଘିଅ ଦେଉନି, ଏଠି ଶୁଖିଲା କରୁଛି। ଏପଟଟା ଆଉ ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ ଏମିତି ଓଲଟେଇକି ପକାଇଦେବେ। ହେଇଗଲା। ଦେଖନ୍ତୁ କେତେ ସଫ୍ଟ ପିଠା ହେଇଛି। ଦେଖନ୍ତୁ, ଏମିତି ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି। ପିଠାଟା ଯେତେ ପତଳା ବେଟରଟା କରିବେ ସେତେ ସୁନ୍ଦର ହେବ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କରିକି ଦେଖାଉଛି। କିଛି ସମୟ ରଖିଦେଲେ ମନକୁ ସାଇଡ଼୍ ଛାଡ଼ିଯିବ। ଦେଖନ୍ତୁ, ଦେଖିଲେ କେମିତି ପିଠା ହେଇଗଲା। ଏବେ ଚାଲନ୍ତୁ ସବୁ ପିଠା ଗୁଡ଼ିକ ଏମିତି ପ୍ରସ୍ତୁତ କରିଦେବା। ଦେଖନ୍ତୁ ମନକୁ କେମିତି ସାଇଡ଼୍ ଛାଡ଼ିଗଲାଣି। ଦେଖନ୍ତୁ, ଏଇଟା ଭାଙ୍ଗିଗଲା। କ'ଣ କରିବା, ୟା ଉପରେ ଟିକେ ବେଟର ଲଗେଇ ଦେଇକି ଏମିତି ଚାପିଦେବା। ଏମିତି ହୁଏ, ଗୋଟେ ଗୋଟେ ସାଇଡ଼୍ ଭାଙ୍ଗିଯାଏ ବେଳେବେଳେ। ଯଦି ଭାଙ୍ଗିଯିବ ଆମେ ଏମିତି ଟିକେ ବେଟର ଦେଇ ଦେଇକି ଲେଉଟେଇକି ଏମିତି ଚାପିଦେଲେ ସେ ହେଇଯିବ। ଦେଖନ୍ତୁ, ଏଠି କେତେ ସୁନ୍ଦର ସଫ୍ଟ ଆଉ ପତଳା ଛୁଞ୍ଚି ପତ୍ର ପିଠା ଆମର ପ୍ରସ୍ତୁତ ହେଇଗଲା। ଏ ପିଠାଟା ଖାଇବା ପାଇଁ ବହୁତ ସଫ୍ଟ ଲାଗେ ଆଉ ଟେଷ୍ଟି ମଧ୍ୟ ଲାଗିଥାଏ।
ପିଠାଟାକୁ ତିଆରି କରିବା ମଧ୍ୟ ବହୁତ ସହଜ, ଆପଣମାନେ ଦେଖିଲେ। ଯଦି ଏ ଛୁଞ୍ଚି ପତ୍ର ପିଠାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।